ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ଚିଠି ଜାରି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ତେବେ କରାଯାଇଅଛି। ତେବେ ଚିଠି ଅନୁସାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗତ ମେ 14 ତାରିଖରେ ଜାରି କରିଥିବା ଚିଠା ସଂଖ୍ୟା ତେବେ 13453 ବିଜ୍ଞପ୍ତି ଅନୁଯାୟୀ ବଦଳି କରାଯିବାର। ବଢ଼ିଲା ଗାନ୍ଧୀ ପରିବାରର ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀଙ୍କର ବିରୁଦ୍ଧରେ ଅର୍ଥନୈତିକ ଅପରାଧ ତେବେ ଶାଖାର ମାମଲା ରୁଜୁ। ପୁଣି ବଢ଼ିଲା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କର ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ନୂଆ ତେବେ ଏଫଆଇଆର ରୁଜୁ କଲା ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା। ତେବେ ରାହୁଲ ଓ ସୋନିଆଙ୍କ ସହିତ ଛଅ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସର ତେବେ EOW। National Herald money laundering ମାମଲାରେ ଅପରାଧିକ ଷଡ଼ଯନ୍ତ୍ରର ଅଭିଯୋଗ ଲଗାଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ। 8 ବିଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ। ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା ତେବେ ବାଜିଲା ଛାଟ। ଖୋର୍ଦ୍ଧା ଜିଲ୍ଲାର 8 ବିଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓ। ତେବେ ୟୁନିଫର୍ମ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ। ତେବେ ନ୍ୟୁଜ୍ରେ ପ୍ରଥମେ ନେଇ ଖବର ପ୍ରସାରଣ ହୋଇଥିଲା। ଏହାପରେ ଏଭଳି ପଦକ୍ଷେପ ନେଇଛନ୍ତି ଖୋର୍ଦ୍ଧା ଡିଓ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଆକ୍ସନ। ଏଣିକି ସରକାରୀ କର୍ମଚାରୀଙ୍କର ପ୍ରମୋସନ ବନ୍ଦ। ସରକାରୀ ବାବୁଙ୍କର ସମ୍ପତ୍ତି ତାଲିକାକୁ ନେଇ କଠୋର ହେଲେ ସରକାର। ସମ୍ପତ୍ତି ତାଲିକା ନ ଦେଲେ ସରକାରୀ ବାବୁଙ୍କର ହେବ ନାହିଁ ପଦୋନ୍ନତି। ତେବେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଚିଠି ଜାରି କରାଯାଇଛି। ତେବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ତେବେ ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବ ପିଅନ, ମାସକୁ ଦରମା 13,160 ଟଙ୍କା। ତେବେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଏଣିକି ନିଯୁକ୍ତି ହେବେ ପିଅନ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂତନ ପଦବୀ ସୃଷ୍ଟି ହେବା ସହିତ ଦରମା 13,160 ଟଙ୍କା ରହିବ। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ସ୍ତରରେ ପିଅନ ରଖି ଦରମା ଦେଉଥିଲେ। ବଦଳିଲା ପଞ୍ଚାୟତ ତରଫରୁ ପିଅନଙ୍କୁ ଦରମା ଦିଆଯାଉଥିଲା। ଏବେ ରାଜ୍ୟ ସରକାର ଦରମା ଦେବା ପୂର୍ବରୁ ରହିଥିବା ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ତେବେ 1964ର ଧାରା 123 ଏବଂ ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 2014ର ନିୟମ 2025କୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବା ଆଉ 15 ପୋକ୍ସୋ ଅଦାଲତ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁର, ଯାଜପୁର, କେନ୍ଦୁଝରରେ ଖୋଲିବା ପାଇଁ ଯୋଜନା କରାଯାଇଛି। ଏପରି ଭୁବନେଶ୍ୱର, ବାରିପଦା, ଫୁଲବାଣୀ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ମଧ୍ୟ ପୋକ୍ସୋ ଅଦାଲତ ଖୋଲିବା ନେଇ ସୂଚନା ରହିଥିବା ଏବେ ଜଣାପଡ଼ିଅଛି। ଖବର, ଆଗାମୀ ଦିନରେ ଛଅଟି ନୂଆ ସହରରେ ଇଭି ବସ୍ ଗଡ଼ିବ। ଏନେଇ ସୂଚନା ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବେ ରାଜ୍ୟରେ 670ଟି ବସ୍ ଚାଲୁଛି, ସେଥିମଧ୍ୟରୁ 220ଟି ଇଭି ବସ୍ ଚାଲିବ। ଏବେ 113ଟି ରୁଟ୍ରେ 1399 କିମି ବସ୍ ଚାଲୁଛି। ଆଗକୁ ଯେଉଁଠି ଆବଶ୍ୟକ ଅଛି, ସେହି ସହରରେ ବସ୍ ଚାଲିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ସବୁ ଅଙ୍ଗନବାଡ଼ି ସେଣ୍ଟର ଏବଂ ଶିଶୁ ଯତ୍ନ କେନ୍ଦ୍ରରେ ଲାଗିବ ତେଲର ବୋର୍ଡ। ରାଜ୍ୟ ସରକାରଙ୍କୁ ତେବେ ଜଙ୍କ ଫୁଡ ଏବଂ ତେଲ ଚିନ୍ତା। ଏନେଇ ଜିଲ୍ଲାପାଳଙ୍କୁ ଚିଠି କଲା ମହିଳା ଓ ଶିଶୁ ବିକାଶ ବିଭାଗ। ତେବେ ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ କେତେ ତେଲ ଅଛି, ତାକୁ ଖାଇଲେ କ'ଣ ହେବ, ସେ ନେଇ ତେଲର ବୋର୍ଡ ଜରିଆରେ ସଚେତନ କରାଯିବ। ତେଣୁ ସବୁ ଅଙ୍ଗନବାଡ଼ି ସେଣ୍ଟର ଏବଂ ଶିଶୁ ଯତ୍ନ କେନ୍ଦ୍ରରେ ଲାଗିବ ତେଲର ବୋର୍ଡ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ପୁଣି ସବୁ ବନ୍ଦ। ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବନ୍ଦ। ଭାରତ ମହାବାତ୍ୟା ଡେଉଟା। ତେବେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପଣ୍ଡିଚେରୀରେ ପ୍ରବଳ ବର୍ଷା ହେବ। ଭାରତ ମହାବାତ୍ୟା ଡେଉଟା ତେବେ ଯାହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଣ୍ଡିଚେରୀରେ ପ୍ରବଳ ପବନ ବହିବା ସାଙ୍ଗକୁ ଲଗାଣ ବର୍ଷା ଜାରି ରହିଛି। ତେବେ ଆନ୍ଧ୍ରାର ପାଞ୍ଚଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ପୁରା ତାମିଲନାଡୁ ପାଇଁ ଆଲର୍ଟ ଜାରି କରିଛି ଆଇଏମଡି।
ତେବେ ବାତ୍ୟା ଉତ୍ତର ତାମିଲନାଡୁ ଓ ପଣ୍ଡିଚେରୀ ଉପକୂଳ ଆଡ଼କୁ ଗତି କରିଥିବାରୁ ତେବେ କର୍ତ୍ତୃପକ୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରିଅଛନ୍ତି। ସେହିପରି ସ୍କୁଲ କଲେଜ ବନ୍ଦ ଘୋଷଣା କରାଯିବା ସହିତ ରିଲିଫ କାର୍ଯ୍ୟ ପାଇଁ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ତାମିଲନାଡୁ, ପଣ୍ଡିଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବା ସମ୍ଭାବନା ରହୁଛି। ଉପକୂଳରେ ପବନର ବେଗ କାଲି ସନ୍ଧ୍ୟା ଆଜି ସନ୍ଧ୍ୟାରେ ଘଣ୍ଟା ପ୍ରତି 50ରୁ 60 କିମି ଏବଂ ସର୍ବାଧିକ ବେଗ ଘଣ୍ଟା ପ୍ରତି 70 କିମି ରହିଛି। ତେବେ ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ପାଇଁ ତେବେ ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଚେନ୍ନାଇ ବିମାନବନ୍ଦର କର୍ତ୍ତୃପକ୍ଷ 54ଟି ବିମାନକୁ ବାତିଲ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି, ଯେଉଁମାନେ ଯାଉଛନ୍ତି ବିମାନରେ। ସେହିପରି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନେକ ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଚେତାବନୀ ମଧ୍ୟ ଜାରି କରାଯାଇଛି। ଏଠି ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, 36 ଅଧିକାରୀଙ୍କର ଦରମା ବନ୍ଦ କଲେ କଟକ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣିର ଉତ୍ତର ନିର୍ଦ୍ଧାରିତ ସମୟରେ ନ ଦେଇଥିବାର ଦରମା ବନ୍ଦ ହେଲା। ତେବେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଶିବିରରେ କଟକ ଜିଲ୍ଲାରୁ ଅଭିଯୋଗ କରିଥିବା ଅଭିଯୋଗକାରୀଙ୍କର ସମ୍ପର୍କରେ ତଦନ୍ତ କରି ନ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଉତ୍ତର ନ ଦେବାରୁ ନିଆଯାଇଛି ଏପରି ଆକ୍ସନ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ କେହି ରହିବେ ନାହିଁ ଭୂମିହୀନ, ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଭୂମିହୀନଙ୍କୁ ମିଳିବ ଘର। ଯୋଗ୍ୟ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଏନେଇ ଜିଲ୍ଲାପାଳଙ୍କୁ ରାଜ୍ୟ ପଞ୍ଚାୟତରାଜ ବିଭାଗ କଡ଼ା ନିର୍ଦ୍ଦେଶନାମା। ଭିତରେ ପୁଣି ଗରିବ ଲୋକଙ୍କୁ ପୁଣି ପଞ୍ଚାୟତ ପଞ୍ଚାୟତ ସ୍ତରରେ ଏବେ ପୁଣି ଘର ମିଳିବା ପାଇଁ ଯାଉଛି, ଯାହା ରାଜ୍ୟ ସରକାରଙ୍କ ପୁଣି ଏବେ ବଡ଼ ଅପଡେଟ୍ ଆସିଅଛି। ରାଜ୍ୟରେ ଚିହ୍ନଟ ହୋଇଥିବା ଭୂମିହୀନଙ୍କୁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଏହା ସହିତ ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସେହିପରି ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ପଞ୍ଚାୟତରାଜ ବିଭାଗ ଚିଠି ଲେଖି ତାଗିଦ କରିଛନ୍ତି ଯେ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ତୁରନ୍ତ ପକ୍କା ଘର ଯୋଗାଇ ଦିଆଯାଉ। ଏ କ୍ଷେତ୍ରରେ ପୂର୍ବରୁ ଚିହ୍ନଟ ହୋଇଥିବା ଭୂମିହୀନ ହିତାଧିକାରୀଙ୍କ ପ୍ରାଥମିକତା ଭିତରେ ଘର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ପୁଣି ଘର ମିଳିବ ବୋଲି ଏବେ ବଡ଼ ଅପଡେଟ୍ ଆସିଅଛି। ପୁଣି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏହି ଡିସେମ୍ବର ମାସରୁ। ତେବେ ଏହାରି ଭିତରେ ଯେଉଁମାନେ ଘର ପାଇନାହାନ୍ତି, ପୁଣି ଘର ପାଇବେ ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ଭୂମିହୀନ ଜାଗା ମଧ୍ୟ ମିଳିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ବଦଳିବ ୟୁନିଟ୍ 4 ମାଛ ମାର୍କେଟର ରୂପରେଖ। ବିଏମ୍ସି ମେୟର, କମିଶନର ଏବଂ ଅଧିକାରୀଙ୍କର ସମୀକ୍ଷା। ପ୍ରସ୍ତୁତ ହେଲା ପ୍ଲାନ୍, ଆସିଲା ନୂଆ ଡିଜାଇନ, ନୂଆ ଦୋକାନ, ପାର୍କିଂ, ସେହିପରି ସଟର ହାଉସ୍, ସେହିପରି ନୂଆ ରାସ୍ତା ତିଆରି ହେବ। ତେବେ ହାଟ ଭିତରେ ଭଙ୍ଗାଯିବ ବେଆଇନ ଘର। ତେବେ ଦୀର୍ଘ ବର୍ଷ ହେବ ୟୁନିଟ୍ 4 ମାର୍କେଟରେ ପାର୍କିଂ ସମସ୍ୟା ରହିଛି। ଏପରି ବ୍ୟବସ୍ଥା ଏବେ କରାଯାଉଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଧାନ ମଣ୍ଡି ଖୋଲିଛି, ହେଲେ ଉଠୁନି ଧାନ। ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ଠପ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଖୋଲିଛି ଧାନ ମଣ୍ଡି, କିନ୍ତୁ ତେବେ କିଣା ବିକା ଠପ। ଖରିଫ ଋତୁ ପାଇଁ ଧାନ କିଣା ବିକ୍ରୟ ପ୍ରକ୍ରିୟା ଆରମ୍ଭରୁ ଅଚଳ ଅବସ୍ଥା। ତେବେ ପ୍ରଶାସନ ମିଲରଙ୍କ ଏପର୍ଯ୍ୟନ୍ତ ହୋଇଥିବା ଚୁଟନି ମୁଟନି ପାଇଁ ଫଳରେ ଧାନ କିଣା ବିକା ଠପ, ତୃତୀୟ ଦିନରେ ମଧ୍ୟ ଠପ ହୋଇଯାଇଅଛି। ସେହିପରି ଅନ୍ୟପଟେ ଟୋକନକୁ ନେଇ ମଧ୍ୟ ବଢ଼ିଛି ଟେନସନ ବୋଲି ଏବେ ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ପୁରା ବନ୍ଦ ହୋଇଯିବ ଛଅଟି ସରକାରୀ ବ୍ୟାଙ୍କ। ଟଙ୍କା ରଖିଥିଲେ ଜାଣିନିଅନ୍ତୁ ଆଗକୁ କ'ଣ କରିବେ। ତେବେ ଦେଶର ସରକାରୀ କ୍ଷେତ୍ରର ବ୍ୟାଙ୍କ ସଂଖ୍ୟା ଆହୁରି ହ୍ରାସ ପାଇବା ପାଇଁ ଯାଉଛି। ସରକାର ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କ ଗୁଡ଼ିକୁ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରୁଛନ୍ତି। ତେବେ ଲକ୍ଷ୍ୟ ହେଉଛି ଯେ ଛୋଟ ବ୍ୟାଙ୍କ ଗୁଡ଼ିକୁ ଗୋଟିଏ ବଡ଼ ବ୍ୟାଙ୍କ ସହିତ ବଦଳାଇବା, ସେମାନଙ୍କର କାର୍ଯ୍ୟକ୍ଷମତାକୁ ଉନ୍ନତ କରିବା। ସରକାର ବ୍ୟାଙ୍କ ଶାଖା ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତଥାପି ଆର୍ଥିକ କ୍ଷେତ୍ରକୁ ଉନ୍ନତ କରାଇବା। ସରକାର ବ୍ୟାଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତଥାପି ଆର୍ଥିକ କ୍ଷେତ୍ରକୁ ଉନ୍ନତ କରିବା ଏବଂ ଋଣ ପ୍ରଦାନକାରୀଙ୍କୁ ବିସ୍ତାର କରିବା ଏବଂ ସେହିପରି ବାଲାନ୍ସ ସିଟ୍ ଏବଂ କାର୍ଯ୍ୟକୁ ଉନ୍ନତ କରାଇବା ପାଇଁ ଏକ ଶକ୍ତିଶାଳୀ ସଂଖ୍ୟା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏହି ପରିପ୍ରେକ୍ଷୀରେ ଆହୁରି ଛଅଟି ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କକୁ ମିଶ୍ରଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଚାଲୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏବେ ଜାଣନ୍ତୁ ବ୍ୟାଙ୍କରେ ତାଲିକାରେ କେଉଁ ସବୁ ବ୍ୟାଙ୍କ। ଛଅଟି ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କ ଯଥା Indian Overseas Bank, Central Bank of India, UCO Bank, ସେପରି Bank of India, Bank of Maharashtra, Bank of India ଏବଂ ପଞ୍ଜାବ and Sind Bank, SBI, Bank of Baroda, PNB, ସେପରି କାନାରା ବ୍ୟାଙ୍କ କିମ୍ବା ୟୁନିୟନ ବ୍ୟାଙ୍କ ସହିତ ମିଶ୍ରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟ ତେବେ ଏକକରଣ ପାଇଁ ତେବେ ସମସ୍ତ ଛଅଟି ବ୍ୟାଙ୍କ ରାଡାରରେ ଥିବା ଏବେ ଜଣାପଡ଼ିଅଛି। ତେବେ ଛୋଟ ବ୍ୟାଙ୍କ ବଡ଼ ବ୍ୟାଙ୍କ ସହିତ ମିଶିବ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି।
ପରବର୍ତ୍ତୀ ଖବର, ଭୋଟର ତାଲିକା ପ୍ରସ୍ତୁତ କରିବାରେ ନିୟୋଜିତ ବୁଥ ସ୍ତରୀୟ ଅଧିକାରୀ ବିଏଲ୍ଓ ଏବଂ ସୁପରଭାଇଜରଙ୍କର ପାରିଶ୍ରମିକ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନର। ତେବେ ବିଜ୍ଞପ୍ତି ଅନୁଯାୟୀ ବୁଥ ସ୍ତରୀୟ ଅଫିସରମାନଙ୍କର ବାର୍ଷିକ ଦରମା 6000 ଟଙ୍କାରେ ଏବେ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସୁପରଭାଇଜରଙ୍କର ପାରିଶ୍ରମିକ 12,000 ଟଙ୍କାରେ ଏବେ 18,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଗିରଫ ହେବେ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ଥାନାରେ ଏତଲା। ଶ୍ରୀମନ୍ଦିରକୁ ପ୍ରେମୀ ଯୁଗଳ ଗଲେ ହୋଇଯିବେ ବ୍ରେକଅପ୍, ଏଭଳି କହି ଏବେ ପୁଣି ଅଡୁଆରେ ବଢ଼ିଲା ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କର ଅଡୁଆ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଅପପ୍ରଚାର ଅଭିଯୋଗରେ ସିଂହଦ୍ୱାର ଥାନାରେ ଏତଲା। ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବାୟତ। ତେବେ ୟୁଟ୍ୟୁବରେ ଛାଇ ଯାଇଛି ଏହିପରି ବାର୍ତ୍ତା। ତେବେ ଚଳିତ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କର ବଢ଼ିଲା ଆଡ଼ୁଆ। ଶ୍ରୀମନ୍ଦିରକୁ ପ୍ରେମୀ ଯୁଗଳ ଗଲେ ବ୍ରେକଅପ୍ ହୋଇଯିବେ ବୋଲି ବିବାଦୀୟ ମନ୍ତବ୍ୟ ଦେଇଥିଲେ ଶୁଭଙ୍କର ମିଶ୍ର। ତେବେ ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ପଡ଼ୁଛି ଉଠୁଛି, କାରଣ ଶୁଭଙ୍କରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ ହୋଇଛି ପୁରା ପୁରୀ ଜିଲ୍ଲା ପ୍ରଶାସନ। ସେପଟେ କାଲି ଶୁଭଙ୍କରଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବକ ତେବେ ଗୋହିରୀ ପ୍ରଧାନ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ନୂଆ ବର୍ଷରେ ଏକାଥରକେ ପାଇବେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଆମେ ପୋର୍ଟାଲ ଖୋଲିଛୁ ଏବେ 21 ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହୋଇଯାଉଛନ୍ତି। ତେବେ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଏଭଳି ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଥିବା ଏଠି ବଡ଼ ଖବର। ଭତ୍ତା ବଢ଼ିବା ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଆଶା ଥିଲା 60 ଟପିଲେ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ବୟସ ଗଡ଼ିଲେ ବି ସରକାରୀ ସହାୟତା ପାଇବାରୁ ଲକ୍ଷ ଲକ୍ଷ ବୃଦ୍ଧା ଏବେ ବଞ୍ଚିତ, ଭତ୍ତା ପାଉନାହାନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ, ପେଟ ପୋଷିବା ପାଇଁ ଦୁଇ ଗୁଣ୍ଡା ତେବେ ନାହିଁ ଖାଦ୍ୟ। ସ୍ଥିତି ଏମିତି ଯେ ଘର ଖଣ୍ଡେ ସଜାଡ଼ିବା ପାଇଁ ବି ଟଙ୍କା ନାହିଁ। ତେବେ ନୂଆପଡ଼ା ସଦର ବ୍ଲକ ଗୁଡ଼ାପଥାର ଗାଁର ବୃଦ୍ଧ ଏବଂ ଦମ୍ପତି ତେବେ ଦୈବଦ୍ୟ ବେହେରା ଏବଂ ବୁନ୍ଦିଲା ବାଇ। ତେବେ ଆଶା ଥିଲା ଯେ ବୟସ 60 ଟପିଲେ ବାର୍ଦ୍ଧକ୍ୟ ଭତ୍ତା ମିଳିବ, ସେଥିରେ ତେବେ କାଟିଦେବେ ଭତ୍ତା ମିଳିବ, ସେଥିରେ କାଟିଦେବେ ବୁଢ଼ା ବୟସ। କିନ୍ତୁ ଏମିତି ଓଲଟା ହେଲା। ଏପରି ଓଡ଼ିଶାରେ ଏବେ ଅନେକ ହିତାଧିକାରୀ ଏମିତି ଏବେ ହୋଇଅଛି। ହେଲେ ବିଡ଼ମ୍ବନାର ବିଷୟ ଯେ ତେବେ ବାର୍ଦ୍ଧକ୍ୟ ଭତ୍ତା ଏବେ ବି ସାତ ସପନ। କେତେ ତେବେ ହାରି ତେବେ ଗୁହାରି କରିଥିଲେ ବି ଏପର୍ଯ୍ୟନ୍ତ ପକ୍କା ଘରଟିଏ ମିଳିନାହିଁ। ଏହା ସହିତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିନାହିଁ। ନୂଆପଡ଼ାରେ ବୃଦ୍ଧା ଦମ୍ପତିଙ୍କର ହାଣ୍ଡିର ଗୋଟିଏ ଭାତ ନାହିଁ। ତେବେ ବିଧାନସଭାରେ ମନ୍ତ୍ରୀ ରଖିଛନ୍ତି ଉଦ୍ବେଗଜନକ ତଥ୍ୟ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଲିଖିତ ଉତ୍ତର ରଖିଅଛନ୍ତି। ତେବେ ଭତ୍ତା ଅପେକ୍ଷାରେ ରାଜ୍ୟର 7 ଲକ୍ଷରୁ ଅଧିକ ଆବେଦନକାରୀ। ମଧୁବାବୁ ପେନ୍ସନ ଯୋଜନାରେ 7,11,123 ଆବେଦନକାରୀ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ 17,606 ଆବେଦନକାରୀ। ସେହିପରି ବିଭିନ୍ନ ଯୋଜନାରେ ଭତ୍ତା ପାଉଛନ୍ତି 61,10,450 ହିତାଧିକାରୀ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ଭତ୍ତା ପାଇଁ ଏପରି ଅନେକ ପଞ୍ଚାୟତର ବା ଆପଣଙ୍କ ଗାଁରେ ଏପର୍ଯ୍ୟନ୍ତ ବୟସ ହୋଇଯାଇଛି, ଭତ୍ତା ପାଇଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଗକୁ ଭତ୍ତା ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ଖବର ଅଛି, କାହିଁକି ନା ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ପରେ ପରେ ଏପରି ଟଙ୍କା ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ଖବର ରହୁଛି, ଯାହା ଏବେ ବିଜେପି ଶାସିତ ରାଜ୍ୟମାନଙ୍କରେ ଏବେ ଭତ୍ତା ବଢ଼ୁଅଛି। ତେବେ ଓଡ଼ିଶାରେ ମଧ୍ୟ ଏପରି ଆଗକୁ ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ଖବର ରହୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ। ଖବର, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। 8,16,056 ଅଯୋଗ୍ୟ ରାସନ କାର୍ଡ଼ କଟିଛି। eKYC ନେଇ ଗୃହରେ ଯୋଗାଣ ମନ୍ତ୍ରୀ ଉତ୍ତର ରଖିଛନ୍ତି। କହିଛନ୍ତି, ମୋଟ 8,16,056 ଜଣ ଅଯୋଗ୍ୟଙ୍କର ରାସନ କାର୍ଡ଼ କଟିଛି। 75,030 ଜଣ ସରକାରୀ ଚାକିରିଆ ତେବେ ହାତେଇଥିଲେ କାର୍ଡ଼। 45,489 ଜଣ ଆୟକର ଦେଉଥିବା ଲୋକଙ୍କର କାର୍ଡ଼ କଟିଛି। ଗୋଟିଏ ହେଲେ ବି ଯୋଗ୍ୟ ହିତାଧିକାରୀଙ୍କର ନାଁ କଟିନି। ତେବେ ରାସନ କାର୍ଡ଼ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ଘେରିଛି ବିଜେଡ଼ି। ତେବେ ଦଳୀୟ ଭିତରେ ରାସନ କାର୍ଡ଼ ବଣ୍ଟନ ହେଉଛି, ଏହାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି କହିଛି ତେବେ ବିଜେଡ଼ି ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।